ମରିଗଲେ ମୁଁ ମରିଯିବି। ଏ ଯାହା ତ ଭାବି ତୁ ମୋର ମୂଷା ହରି ହରିଆ ଏଇ ଛିଣ୍ଡା ବଳିଆ ମୁଖ ମୁଁ କହୁଛି ବା ତୁ ଗୋଟେ ମାଝି, ତୁ ଗୋଟେ।
ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଠିକ୍ ମୋ ପଛପଟେ ସାରା ବଲ୍ ଅଛି। ଏଗୁଡ଼ା ହେଉଛି ଆମେ ଷ୍ଟୋର ଭିତରୁ ଆମେ କାଢ଼ିଲେ। ଆଉ ଆଜି ଆମେ ନୂଆ ବୋଟ୍ ତିଆରି ହେଉଛୁ, ସେଇଗୁଡ଼ା ଦେଖିବା। ଏଇଟାର ତ ମୁଁ ଗୋଟେ ମାସ ମୁଁ ଫିସିଂ କରିଛି। ଫିସିଂ ମାନେ ମୁଁ ମାଛ ଧରିବା ପାଇଁ ଗୋଟେ ମାସ ମୁଁ ଯାଇଥିଲି। ଆଉ ଏଇଠି ଆମେ ବର୍ତ୍ତମାନ ଦେଖିପାରିବା ପଛପଟ ଦି ଭାଇ ଝଗଡ଼ା ଲଗାଉଛନ୍ତି, ଦେଖନ୍ତୁ।
ଭିଡ଼ିଓ
ଏଇ ଖରାପ ଭାଷା କହୁଛୁ। ଚାଲିଗଲାଣି, ଚାଲିଗଲାଣି। ଇଆଡ଼େ ଦେଖ। ହଁ। ସାଙ୍ଗମାନେ, ଏମିତି ଲଢ଼େଇ ଲାଗୁଥିବା ଲୋକମାନଙ୍କୁ ଛାଡ଼ିଦିଅ ଆଉ ଅଯଥାରେ ଆମେ ତାରି ଉପରେ ଆମେ ମୁଣ୍ଡ ଖେଳିବାନି। ଚାଲନ୍ତୁ, ଆମର ବର୍ତ୍ତମାନ କ'ଣ କାମ ଅଛି ସେଇଟାକୁ ଆମେ ଦେଖିବା। ଆଉ ସର୍ବପ୍ରଥମେ ତ ମୁଁ ଏଇ ବୋଟ୍ରୁ ଓହ୍ଲେଇ ଯାଉଛି। ଦେଖିପାରୁଛନ୍ତି ପୁରା ପାଣି ଅଛି ତଳେ। ଆଉ ଏ ବର୍ଷ ମାନେ ଆସନ୍ତା ବର୍ଷ 2027 ମସିହା ବର୍ଷରେ ମୁଁ କେ ବୋଟ୍ ମୁଁ ଫିସିଂ କରିବି ବୋଲି, ଆଉ ସେଇଟା ଆପଣମାନଙ୍କୁ ଦେଖେଇବା ସେ ବୋଟ୍ ଆଉ ସେଇଠି ତିଆରି ହେଉଛି। ଆଉ ମୁଁ ତ ଫାଇନାଲ୍ କରିଦେଇଛି, ସେଇ ବୋଟ୍ରେ ହିଁ ରହିଯିବି। ଆଉ ଏଇ ପଛପଟ ବୋଟ୍ରେ ମୁଁ କାମ କରୁଥିଲି ଏ ବର୍ଷ ପାଇଁ। ଆଉ ମୁଁ ଭାବୁଛି ନୂଆ ବୋଟ୍ରେ, ନୂଆ ବର୍ଷ ନୂଆ ବୋଟ୍ରେ ମୁଁ ଫିସିଂ କରିବା ପାଇଁ। ଚାଲନ୍ତୁ, ସେଠି ପହଞ୍ଚିଲେ ଆଉ ଦେଖିବା। ବର୍ତ୍ତମାନ ଟାଇମ୍ ବି ବହୁତ କମ୍ ଅଛି, ସନ୍ଧ୍ୟା ହେବାକୁ ଯାଉଛି। ଚାଲନ୍ତୁ।
ଉଠେ ମୁଁ ମରିଗଲେ ମୁଁ ମରିଯିବି। ଏ ଯାହା ତ ଭାବି ତୁ ମୋର ମୂଷା ହରି ହରିଆ ଏଇ ଛିଣ୍ଡା ବଳିଆ ମୁଖ ମୁଁ କହୁଛି ବା ତୁ ଗୋଟେ ମାଝି, ତୁ ଗୋଟେ।
ସାଙ୍ଗମାନେ, ସେଇ ନୂଆ ବୋଟ୍ ପାଖକୁ ମୁଁ ପହଞ୍ଚି ଯାଇଛି। ଦେଖିପାରୁଛନ୍ତି କେତେ ବଡ଼ ତିଆରି ହେଇଛି। ଆଉ ଚାଲନ୍ତୁ, ସେଇ ସବୁ କ'ଣ କ'ଣ କାମ ହେଉଛି, କ'ଣ ପାଉଡ଼ର ଦିଆହେଉଛି ଆଉ କେମିତି ତିଆରି ହେଉଛି, ସେଗୁଡ଼ା ଆମେ ଦେଖିବା। ଉପରକୁ ଯାଇକି ସାରା ଆମେ ଦେଖିବା କେବିନ୍ କେମିତି ତିଆରି ହେଉଛି ସବୁ ଆପଣମାନଙ୍କୁ ଦେଖ। ଆଉ ଭାଇ, ଏଟା କି ପାଉଡ଼ର କୁହନ୍ତି? ୟାର ନାଁ କ'ଣ? ହଁ, ଫାଇବର ରେଜିଂ। ଆଉ ସାଙ୍ଗମାନେ, ଏଇଟା ହେଉଛି ଆମର ମାନେ ପାଉଡ଼ର ରେଜିଂ ନା। ଆଉ ଏଇ ପାଉଡ଼ର ଦେଇକି ଏମିତିଆ ପୁରା ଲିପା ଯାଇଛି, ଦେଖିପାରୁଛନ୍ତି, ପୁରା ମରା ହେଇଛି ସବୁ ଚାରିଆଡ଼େ। କାହିଁକି ନା ଏଇଟା ମାନେ ଏମସିଲ୍ ଭଳିଆ କାମ ଦିଏ। ଆଉ ମାନେ ପାଣିରେ ଏଇଟା ଯେହେତୁ ଭାସିବ ଆଉ ଇଏ ତାରି ଭିତରକୁ ପାଣି ଯାଇପାରିବନି।
ଭାଇ ପିଟିବ, ମୁଁ ତ ଜାଣିଛି। ସେ ପିଟିବ, ମୁଁ କ୍ଷୁଦ୍ର ସେ ଜାତି ପିଟିବ, ମୁଁ ସେଠି।
ଆଉ ଦେଖିପାରୁଛନ୍ତି, ବର୍ତ୍ତମାନ ଏଇ ଜାଗାରେ ପୁରା ଜାଲ ରଖାଯିବ ଆମର, ମାନେ 5ଟା ବେଟି ରଖାଯିବ। ଆଉ 5ଟା ବେଟି ରଖାଯିବ, 5ଟା କି 6ଟା ରଖାଯିବ, ଆଉ ମୁଁ କହିପାରୁନି। ଆଉ ସାଙ୍ଗମାନେ, ମୁଁ ଓଡ଼ିଆରେ କହିପାରୁନି, ଆଉ ସେଥିପାଇଁ ବର୍ତ୍ତମାନ ବି ଟାଇମ୍ ନାହିଁ। ଆଉ ସଞ୍ଜ ହେବାକୁ ଗଲାନି ଆଉ ସୂର୍ଯ୍ୟ ଦେବତା ଦେଖାଯାଉ ନାହିଁ। ଆଉ ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବା। ଆଉ ଯେଉଁ ମୋ ପଛପଟେ ଦେଖାଯାଉଛି ନା, ଆଉ ଏଇଟା ହେଉଛି କେବିନ୍। ମାନେ ଦେଖିବା ପାଇଁ ବହୁତ ଛୋଟିଆ ଦେଖାଯାଉଛି, ହେଲେ ସେଠି 18 ଜଣରୁ 20 ଜଣ ଲୋକମାନେ ଶୋଇପାରିବେ। ଆଉ ଚାଲନ୍ତୁ, ଏଠିକାର ଦୃଶ୍ୟ ଆମେ ପୁରା ଛୋଟ ଆକାର ଆମେ ଦେଖେଇବା ଆଉ ତା ସହିତ ସିନେମାଟିକ୍ ସର୍ଟ ବି ନେବା।
ବର୍ତ୍ତମାନ ଆମେ ଏଇ ସିଢ଼ି ଦେଇକି ପୁରା ଛାତ ଉପରକୁ ଯିବା ଆଉ ଛାତ ଉପରୁ ଦେଖିବା କେମିତି ଦେଖାଯାଉଛି ତଳ ସାଇଡ଼୍। ଆଉ ମୁଁ ଏଟା ଭାଇ ଉପରେ ଯାଇହେବ ନା? ମିସ୍ତ୍ରୀ ଭାଇ, ଉପରେ ଯାଇହେବ ନା? ହଁ। ବର୍ତ୍ତମାନ ଆମେ ପୁରା ଉପରକୁ ପଳେଇ ଆସିଛୁ ଆଉ ଚିକ୍ ଚିକ୍ ଦେଖାଯାଉଛି। କ'ଣ ଗୋଟେ ମରା ହେଇଛି। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଆମେ ଏଇଠି ଶେଷ କରିବା, ସମାପ୍ତ କରିବା, ଏଣ୍ଡ କରିବା। ଆଉ ଏଇ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିଦେବେ। ଆଉ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।